ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗାଁର ଅଛି, ଆଜି ଗାଁର କିଛି ଦୃଶ୍ୟ ଦେଖାଇବା ପାଇଁ ଯାଉଛି, ଯେଉଁ ନ୍ୟାଚୁରାଲ ଗାଁ ମାନଙ୍କରେ ହୁଏ, ଗାଁର ପରିବେଶ। ଦେଖନ୍ତୁ, ଏଇଟା ହେଲା ବାଇଗଣ ଗଛ ଲଗା ହେଇଛି, ପୁରା ଫୁଲ ଆସିଗଲାଣି, ବାଇଗଣ ହେଇନି। ଦେଖୁଛନ୍ତି ତ କେତେ ସାରା ବାଇଗଣ ଗଛ ଲଗା ହେଇଛି। ଏଇଟା ବାଇଗଣ। ଏଇଟା କ'ଣ କହିଲେ? ଦେଖନ୍ତୁ, ଏଇଟା ଯେଉଁ ଭୂତ ବନାଯାଏନି, ମାନେ ଯେଉଁ ପକ୍ଷୀ ଫକ୍ଷୀ ଆସିକି ବସିବେନି, ଡରିଯିବେ, ସେଥିରେ ଗୋଟେ ବନା ହେଇଛି। ବାଇଗଣ ଅଲରେଡ଼ି ହେଲାଣି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ତ ନା ବାଇଗଣ ହେଲାଣି। ଆଉ ଏପଟ ଦେଖନ୍ତୁ ଭେଣ୍ଡି, ଭେଣ୍ଡି ବଢ଼ିଆ ହେଇଛି। ଏଟା କଲରା, କଲରା, ଏଇଟା ପୁରା ଭେଣ୍ଡି। ଦେଖୁଛନ୍ତି ତ କେତେ ସାରା ଭେଣ୍ଡି ଗଛ। ଏଟା ବାଇଗଣ। ତୁଳି ଆଣିଲ, ଦେଖେଇଲ। ବାহ, ପିଜୁଳି ଦେଖିଲେ ତ? ଓହୋ ହୋ, ସବୁ ନେଇ ଆସିଲ ନା?
ଖାଇଯାଇଛି।
ଏଠି ପିଜୁଳି ଗଛ ଅଛି। ଦେଖୁଛନ୍ତି, ଏଇଠି ଆମର ମାଛ ଛଡ଼ା ହେଇଛି, ମାନେ ସବୁ ପ୍ରକାର ମାଛ ଛଡ଼ା ହେଇଛି, ଯେଉଁ ରୋଇ, ଭାକୁଡ଼ କୋତୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ମାଛ ପୋଖରୀ ଛଡ଼ା ହେଇଛି। ପିଜୁଳି ଗଛଟା ଏଇଟା ଥିଲା, ମାନେ ପୁରା ଭରି ପଡ଼ିଛି। ଏଇଟା ଦେଖୁଥିବେ, ଏଇଟା ଭଣ୍ଡା ଗଛ, ଅମୃତଭଣ୍ଡା। ଦେଖୁଛୁ କେତେ ଜଣ ମାରୁଛନ୍ତି ମାଛ। ନ୍ୟାଚୁରାଲ ପୁରା ଗାଁର ଯେଉଁ ପୁରା ପନିପରିବା ଦେଖୁଥିବେ, ଆମ ନିଜର ଏଇସବୁ ହେଇଛି। ଏଇଟା ହେଲା ସଜନା ଶାଗ ଯେଉଁ, ଏଇଟା ଦେଖନ୍ତୁ ସଜନା ଶାଗ ଗଛ। ଏବେ ତାର ତ ନାଡ଼ି ହେଇନି, କିନ୍ତୁ ମାନେ ତା ଟାଇମ୍ ଆସିଲେ ପୁରା ସଜନା ଛୁଇଁ ବହୁତ ହୁଏ। ଏଇଟା କଲରା ଗଛ ଦେଖିଲେ ତ? ଏତିକି ଆମର ଏଇଟା ମାନେ ପନିପରିବା ଆମର ନିଜର ଲଗା ହେଇଛି ସବୁ। ପୋଖରୀ ସେଇଠି ରହିଲା, ଏଇସବୁ ପୁରା ଲଗା ହେଇଛି, ଭେଣ୍ଡି, କଲରା, ବାଇଗଣ। ଆଉ ଗୋଟେ ମୁଁ ଏଇଟା ଗୋଟେ ସପେଟା ଗଛ ଆଣିକି ଲଗେଇଥିଲି, ଦେଖିବେ ତାର ଫଳ ଆସିଗଲାଣି ଅଲରେଡ଼ି। ଏଠି ବି ଗୋଟେ ପିଜୁଳି ଗଛ ଅଛି। ଭେଣ୍ଡି ଦେଖୁଛନ୍ତି କେତେ କେତେ ବଡ଼ ହେଇଛି। ଏଇ ଗାଁର ମୁଖ୍ୟ ରାସ୍ତା, ଗାଁକୁ ଯାଇଛି ରାସ୍ତା। କିନ୍ତୁ ଆମ ଘର ଯେଉଁ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଇଠି ଆମ ଘର। ମାନେ ବହୁତ ଗାଁ ଭିତରେ ନୁହେଁ, ପୁରା ବାହାରେ ଅଛି। ଗାଁ ଭିତରେ ଏଇଟା ରୋଡ଼ଟା ଯାଇଛି। ଦେଖୁଥିବେ, ଜଷ୍ଟ ବର୍ଷା ହେଇଯାଇଛି, ସେଥିପାଇଁ ପାଣି ରାସ୍ତାରେ ହେଇଯାଇଛି। ଦେଖୁଛନ୍ତି ତ କେତେ ସୁନସାନ, କେତେ ଶାନ୍ତ ପରିବେଶ। ଭାଇରାଲ କରିଦେବି।
ଆମର ଯୋଉ ଅବସ୍ଥା।
କ'ଣ ସେ ମାନେ ଏତେ ଫିଟ୍ ଅଛ, ମାନେ ଫିଜିକ, ହଁ।
ଆଉ ଟିକେ ଛିଡ଼ା ହେଇଗଲା ନା ବାକି ଅଛି?
ଅଛି, ଚାଲିଛି ଚାଲିଛି।
ପଛ।
କ'ଣ ଚାଷବାସ ବିଷୟ ଟିକେ କ'ଣ କୁହ ସମୟ।
ଚାଷବାସର ପାଣିର ଅଭାବ, ମୌସୁମୀ ବାୟୁର ଅଭାବ।
ତେଣୁକରି ଚାଷୀମାନଙ୍କର
କ'ଣ କେମିତି ତଳା ଫଳା ପଡ଼ୁଛି ନା ନାଇଁ ପଡ଼ିନି?
ତଳା ପଡୁଛି, କିନ୍ତୁ ତଳାଟା ଠିକ ଲାଗୁନି। ପାଣିର ସମସ୍ୟା ବେଶୀ। ବର୍ଷା ଅଭାବରୁ ନଦୀ ନାଳର ଲୁଣା ପାଣି ସମସ୍ୟା ବେଶୀ। ତେଣୁକରି ବର୍ଷାର ପ୍ରଚୁର ପରିମାଣରେ ହେଲେ ଚାଷୀମାନେ ଟିକେ ଉପକୃତ ହୁଅନ୍ତେ, କିନ୍ତୁ ଦିନ ପଳେଇ ଯାଉଛି।
ଆଉ କ'ଣ କେମିତି ହବ ଫେରେ? ଦିନ ପଳେଇଲେ?
ସିଏ ଆଉ କହିହବନି। ପାଣିପାଗ କଥା। ଯଦି ସରକାର କିଛି ଅନୁଦାନ ଦେବେ ଆମକୁ, ତାହେଲେ ଆମେ ଆର ଫସଲକୁ କିଛି କରିପାରିବୁ।
ଆର ଫସଲ?
ହଁ, ଏଟା ଖରିଫ।
ଏଥରିକ କ'ଣ, ଏଥର କେମିତି କ'ଣ ହବ?
ଆଉ ଗ୍ୟାରେଣ୍ଟି ନାହିଁ।
ହଁ, ଡେଲି ବର୍ଷା ହଉଛି କିନ୍ତୁ ପାଣି ହଉନି।
ନା, ଇଏ ଯୋଉ ପୁଷ୍କର ବୃଷ୍ଟି, ଇଏ ବର୍ଷା ଧାନ ପାଇଁ କିଛି ନୁହେଁ। ତେଣୁକରି ଆମେ ମାନେ ସେମିତି ଚାଲିଛୁ ଆଉ।
ନା, ବର୍ଷା ହଉଛି, ତଥାପି ଗରମଟା କମୁନି କାହିଁ?
ନା, ଏଇଟା ହେଉଛି ଆପଣଙ୍କର ଏ ଯୋଉ ମୌସମଟା ବଦଳିବାର କାରଣ, ଯୋଉ ଜାଗାକୁ ବର୍ଷା ନ ହେଉଥିଲା ସେଇଟା ହେଉଛି। ସିଚୁଏସନଟା ଚେଞ୍ଜ ହେଇଗଲାଣି। ଜଙ୍ଗଲ ସବୁ ନଷ୍ଟ ହେଇଗଲାଣି। ଲୋକଙ୍କର ବିଭିନ୍ନ ପ୍ରକାର କଳକାରଖାନା କରିବା ଦ୍ୱାରା। ଆଗରୁ ତ ଆମେ ପଢ଼ିଥିଲୁ, ସେଇଟା ଆଜିକି ଆମେ ଭୋଗୁଛୁ ଆଉ। ଆଉ ଜିନିଷଟା ହେଉଛି ଏଇଆ ଆଉ। ତାହେଲେ ଆଗରୁ ଆମ ପିଲାଦିନ ଯେଉଁ ମୌସମ ଥିଲା, ଏବେ ନାହିଁ। ଭାଦ୍ରବ ମାସର, ଶ୍ରାବଣ ମାସରେ ବର୍ଷା ନାହିଁ। ସାମୁ ଯାହା ଦେଲେ ସେ ପାଉ ପାଉ ଗଲା ବର୍ଷ ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ।
ଏଇଟା ତ ଶ୍ରାବଣ ଚାଲିଛି ନା।
ହେମନ୍ତ ଭୂଇଁରେ ଚାକୁନ୍ଦା ପଡ଼ିଲେ ଉଠେଇ ନାହିଁ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ନା, ସେଇଟା କ'ଣ?
ଏଥରିକ ଏତେ ବର୍ଷା ନାହିଁ, ଯେହେତୁ ଯେଉଁ ତଳି ପଡ଼େ ଚାଷ ପାଇଁ ସେଇଟା ହେଇପାରୁନାହିଁ। ଅଲରେଡ଼ି ଶ୍ରାବଣ ମାସ ହେଇଗଲାଣି ଆଉ ବର୍ଷାର ଘୋର ଅଭାବ। ଚାଷ ଯେସେ ଗାଁ ମାନଙ୍କରେ ଚାଷ ଉପରେ ପୁରା ନିର୍ଭର କରନ୍ତି, ସେଥିପାଇଁ ଲୋକମାନଙ୍କ ମନରେ ଟିକେ ଦୁଃଖ ଅଛି। ଯେହେତୁ ବର୍ଷା ହେଉଛି କିନ୍ତୁ ଯେଉଁ ଚାଷ ଉପଯୋଗୀ ବର୍ଷା ହେଉନାହିଁ, ସେଥିପାଇଁ ଟିକେ ଅଛି। ତଳି ପଡ଼ିନାହିଁ। ତଳା ପଡ଼ିଲେ ହିଁ ତାପରେ ତଳା ବଡ଼ ହେବ, ତାପରେ ଚାଷବାସ ହେବ। ସେଥିପାଇଁ ଟିକେ ବର୍ଷାର ଦରକାର ଅଛି। ଦେଖୁଥିବେ, ଏଇଟା ଆମ ଘରର ଫ୍ରଣ୍ଟ ସାଇଡ଼୍। ଯଦି ଆମକୁ ବ୍ୟାକ୍ ସାଇଡ଼୍ ଦେଖେଇବି, ଦେଖିବେ ଏଠି କିଛି ଲୋକ ପାଣି ମାନେ ପମ୍ପ ସେଟ୍ରେ ବୋହିକି ଚାଷ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। କିଛି କିଛି ଲୋକ ପାଣି ବୋହିକି ଲୋକ ଷ୍ଟାର୍ଟ କରିଛନ୍ତି। ଏଇ ଦେଖନ୍ତୁ, ଏଇ ଯେପରି ତଳି ପଡ଼ିଛି, ଏଇ ପାଣି ବୋହିକି ତଳି ପଡ଼ିଛି। କିନ୍ତୁ ନର୍ମାଲି ବର୍ଷା ହେଲେ ସିନା ତଳି ପଡ଼ିବ କି ଲୋକ ହଳ କରିବେ ଯେ ଚାଷ ଷ୍ଟାର୍ଟ ହୁଏ। ଏଇ ଟାଇମ୍ରେ ନର୍ମାଲି ଯଦି ଲାଷ୍ଟ ବର୍ଷ ଦେଖିବା, ଏଇ ଟାଇମ୍ରେ ଅଲରେଡ଼ି ଚାଷ ଷ୍ଟାର୍ଟ ହେଇଯାଇଥିଲା ପୁରା। କିନ୍ତୁ ଏଠି ଷ୍ଟାର୍ଟ ହେଇଛି ଗୋଟିଏ। ଦେଖୁଥିବେ, ଏଇ ବିଲଟି ଷ୍ଟାର୍ଟ ହେଇଛି, ପୁରା ଖାଲି ପଡ଼ିଛି, କିଛି ବି କାମ ହେଇନି। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସୋ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।